Hello, hi, good morning, Jay Jagannath. Welcome back my YouTube channel. I am Chinu. ଆଜି ତ ସମସ୍ତେ ଖାଇକି ପଳେଇଲେଣି, ମୁଁ ଯାଉଛି ଖାଇବି। ପୁଅ ବି ଟିକେ ଖେଳୁଛି। ପାଣି ହାଣ୍ଡି ତାତିଲାଣି, ପାଣି ତାତିଲାଣି, ଯାଉଛି ଚାଉଳ ପକେଇବି। ମୁଁ ଆଜି କ'ଣ ମୋର ଇଚ୍ଛା ହେଉଛି ଖାଇବି, ପଖାଳ ଖାଇବି। କେମିତି ଖାଇବି? ମୁଁ ଏମିତି ହିଁ ଖାଏ। କିଏ ମୋ ଭଳିଆ ଖାଆନ୍ତି, କମେଣ୍ଟ ବକ୍ସରେ ଜଣେଇବେ ମୋତେ। କାହାର ମୋ ଭଳିଆ ଖାଇବା ଭଲ ଲାଗେ ମୋତେ? ମୁଁ ଯେମିତି ଖାଏ, କିଏ ଖାଏ, ସେଇଟା କମେଣ୍ଟରେ ମୋତେ।
ଏବେ ମୁଁ ଖାଇବି ପଖାଳ। ପିଆଜ ଟିକେ, ସୋରିଷ ତେଲ ପକାଇଦେବା। କଞ୍ଚା ଲଙ୍କା ଟିକେ ବେଶୀ ଭଲ ଲାଗେ। କଞ୍ଚା ଲଙ୍କାଟା ରାଗ ଲାଗୁନି ଏତେ। ଟିକେ ଭଜା ଶୁଖିଲା ଲଙ୍କା, ଧନିଆ ପତ୍ର, ଧନିଆ ପତ୍ର ଟିକେ, ବହୁତ କି ଲୁଣ ଟିକେ ନେବେ, ବେଶୀ ଲୁଣ। ମୁଁ ଟିକେ ବେଶୀ ଲୁଣ ଖାଇଦେବି, ଏଇଥିରେ ଭଲ ଲାଗେ ଲୁଣ। ୟାକୁ ଚକୁଡ଼ିବା। ଧନ, ତୁ ଖାଇବୁ କି? ଏ ଭାଇଆ, ତୁ ଖାଇବୁ? ମୋ ଧନ ଖାଇବ କି? ଖାଇବ? ଖାଇବୁ? ଚକୁଡ଼ି ହେଇଗଲା ଏବେ। ଟିକେ ଅଧିକ ଆଳୁ ପକେଇ, ଭାତ ଅଳ୍ପ ପକେଇଲେ ଭଲ ଲାଗିବ। ଲା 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 ଲା। ପିଆଜ, ଶୁଖିଲା ଲଙ୍କା ଭଜା, ସୋରିଷ ତେଲ, ଲୁଣ, ଧନିଆ ପତ୍ର, ଆଳୁ ଚକୁଡ଼ା ହେଇଗଲା। ଏବେ ଭାତ ଭଲ ଭାବରେ ଚୁପୁଡ଼ି ଦେବା। ଏତିକି ଥାଉ। ତା ଦେହରେ ଭଲସେ ମିକ୍ସ କରିଦେବା।
ଏବେ କିଏ ଖାଇବ? କିଏ ଖାଇବ ଜଲ୍ଦି ଆସ। ଯାହାକୁ ଭଲ ଲାଗେ ତ ଖାଇବ, ଯାହାକୁ ଭଲ ଲାଗେନି। କୋଳଥ ଡାଲି କିଏ ଖାଇବ? କୋଳଥ ଡାଲି, ଫେସା ଡାଲି ଆଉ କୋଳଥ ଡାଲି କରିଛି। ଭାତ, କୋଳଥ ଡାଲି। ଆଉ କ'ଣ କରିବି ତାପରେ ଦେଖିବି। କୋଳଥ ଡାଲି ସିଝିଗଲାଣି, ଖାଲି ରସୁଣ ଛେଚା ହେଇକି ପଡ଼ିବ। ଏବେ ଅଧେ ରସୁଣ ଛେଚିକି ପକେଇବା କୋଳଥ ଡାଲିରେ। ରସୁଣ ପକେଇକି ଟିକେ ଫୁଟିଗଲା ପରେ ବନ୍ଦ କରିଦେଲେ ସରିଲା ଆଉ କୋଳଥ ଡାଲି ସମାପ୍ତ। ଏବେ ମୋର ଶୁଖୁଆ ଭଜା ଚାଲିଲା। ଶୁଖୁଆ ଝାଲ ହବ, ଝାଲ। ସ୍ତ୍ରୀମାନଙ୍କୁ ଆଣିବେ ଘରକୁ, ରୋଷେଇବାସ କରିକି ଦେବେ ଖାଇବାକୁ, ସ୍ୱାମୀମାନେ ଖରାବେଳେ, ରାତିରେ ଯେତେବେଳେ ପାଇବେ ଫେସ୍ ପ୍ୟାକ୍ ମୁହଁରେ ଲଗେଇକି ଏଠି ଶୋଇବେ। ମୁହଁ ଟିକେ ଦେଖଉନ ତମେ କିଏ, ପୁରା ଅଲଗା ଲୋକ ଭଳିଆ ଦେଖାଯାଉଛ, ସିମ୍ପାଜି ଭଳିଆ ଦେଖା।
ଗ୍ରହରୁ ଆଇଛି, ଗ୍ରହରୁ ନା।
ତମ ନାଁ କଣ? ଏବେ ସରିଗଲା ମୋ ଶୁଖୁଆ। କ'ଣ କଥା ହଉଛୁ? ହୁଁ, ଆଉ ଟିକେ କଥା ହେଲୁ।
ବାପା କି କଥା ହଉଛି କି ଧନ?
ଆସିଲେ ମୋ ମାମୁଁ, ମାମୁଁଙ୍କ ଦି ପୁଅ।
ଯୋଉ କଥା ଭିଡିଓ କରିବୁ, ତାପରେ ଯୋଉ କଥା।
ଏଇ ନମସ୍କାର ହୁଅ, ନମସ୍କାର ହଉନ। ହଁ, ନମସ୍କାର।
କିଏ?
ନମସ୍କାର। ହଁ, ଏ ଗୋଡ଼ ଦେଖଉଛି।
ମାମୁଁ ଆଣିଛି ତ।
ଇଏ କଣ?
ମାମୁଁ ଆଣିଛି ମୁଁ।
ଇଏ କଣ ଆଇଛି ଟିକେ ଦେଖିବା।
ନୂଆ ଡ୍ରେସ୍ ଦବୁ କି?
ହେଁ?
ନୂଆ ଡ୍ରେସ୍ ଦବୁ କି?
ଗୁନୁ, ପାପା ନା କଣ?
ଚିନ୍ମୟ ନାୟକ। ଚିନ୍ମୟ ନାୟକ।
ମୁଁ କିଏ ଲୋକ କି?
କହିଲା ବା ଏବେ କହିଲା ମତେ ସେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ ମାମୁଁ।
ଚକୋଲେଟ ଦେଲୁ, ଚକୋଲେଟ, ଚକୋଲେଟ।
ବନ୍ଦ କରେ, ନୂଆ ଡ୍ରେସ୍ ଖଣ୍ଡେ ଦବ ଦିଏ।
ଚକୋଲେଟ ତା ଭିତରେ ଦେଲୁ।
ଛୁନ ଛୁନ।
ଗଞ୍ଜି ଛାଡିକି ଯାଇଥିଲୁ।
ବାବନ।
ମୋରି ଗଞ୍ଜି ଆଣି।
କାହା ଗଞ୍ଜି?
ମୋରି ଗଞ୍ଜି ଆଣି ଛାଡ଼ିକି ଯାଇଛନ୍ତି।
ଆଉ
ନା, ଚିନ୍ମୟ ନାୟକ।
ହଁ, ଚିନ୍ମୟ ନାୟକ, ହଁ ବା।
ଏଇ।
ଗୁନୁ, ଜମା କହିବୁନି ହେଲା।
ଚିନ୍ମୟ ନାୟକ।
କିଏ ଖାଇବ କିଏ? ମୋ କୋଳି।
ଚିନ୍ମୟ ନାୟକ, ଚିନ୍ମୟ ନାୟକ, ଚିନ୍ମୟ ନାୟକ।
ମାମୁନୁ, ମାମୁନୁ।
କୋଳି ତମକୁ ଦେବି।
ଆଉ କିଏ ଦବ?
କାଇଁ, ପିଲା ଛୁଆ ହବ।
ଦେଖାଯାଉନି, ସେଇ ଭଳିଆ ହେଇଗଲେଣି ବା।
ଏଠି ଜଣେ ତ ପୁରା ବେହୋସ ହେଇ ପଡିଛନ୍ତି।
ନା ନା, ତୋତେ ଇଲିକାନି, ମତେ ପଚାରିଲୁ କଣ ଖାଇବାକୁ ଖାଇବୁ।
ଲୁଟୁନୁ।
ଆ 200 ହେଇଛି। ହେଇନି।
ପିଙ୍କୁ, ଏ ପିଙ୍କୁ, ଟାଟା।
ଭଲ କରିବନି।
ଫଲୋ କରିବନି ମୁଁ ଫଲୋ। ବାଣୀ, କ'ଣ କରୁଛୁ?
ମୁଁ
ହଁ।
ଏଠି ବଇଛି।
ଇଏ କିଏ ଆଣିଛୁ ଏତେ ଚକୋଲେଟ୍, ଫ୍ରୁଟି କିଏ ଆଣିଛି?
ଟୁଟୁ ଦାଦା ଆଉ କଣ ପିଙ୍କୁ ଦାଦା, ପିଙ୍କୁ ଦାଦା।
ଓହୋ, ଆଉ କାଲୁ ଜେଜେ?
ହଁ।
ଦେଖାନି, ଚକୋଲେଟ୍ ଧରିକି ଦେଖାନି।
ମାମା।
ଓ।
ମୁଁ ସବୁ ଖାଇବି।
ହୁଁ?
ସବୁ ଚକୋଲେଟ୍ ଖାଇଦେବା, ଆଉ ଗୋଟେ ରଖିଦେବା। ମାମା, ତୋର ଗୋଟେ, ମୋର।
ମା ଆମର ରସୁଣ ଛଡ଼ଉଛନ୍ତି। ରସୁଣ ମା କ'ଣ ହବ?
କଣ କରିବୁ କହୁନୁ?
କହୁନ, କ'ଣ କରିବୁ?
ଚିକେନ ପକୋଡ଼ା କରିବୁ, ଏଇ ରଖିଛୁ। କେମିତି ବନା ହବ?
କିଏ ଚିକେନ ପକୋଡ଼ା ଖାଇବ, କେମିତି ମୁଁ ବନଉଛି ଆସିକି ଦେଖିବ। ମୋ ଭିଡ଼ିଓ ଦେଖିଲେ ଜାଣିପାରିବ।
ଆଜ୍ଞା, ଅଦା ଛେଚା ହଉଛି।
ଅଦା ରସୁଣ।
ଆଉ କ'ଣ?
ଅଦା ରସୁଣ।
ଛେଚିକି କ'ଣ କରିବୁ?
ଦେଖିବନି କେମିତି କ'ଣ କରିବି, ଚିକେନ ପକୋଡ଼ା କରିବି।
କେମିତି ବନା ହବ ତୁ କହିବୁ। ସମସ୍ତେ ଜାଣିଛନ୍ତି କିନ୍ତୁ
ମୁଁ କେମିତି କରେ, ସମସ୍ତେ କିଏ କେମିତି କରେ, ମୁଁ କେମିତି କରେ ସେଇଟା ଦେଖି ମୋ ଭଳିଆ ଯିଏ କରିଥିବ ଦେଖିବ, ଯିଏ ନ ଶିଖିଥିବ ଶିଖିବ। ଅଦା ରସୁଣ ପେଷ୍ଟ ଛେଚା, ସେଟା ଛେଚା ଟିକେ ବେଶୀ ଭଲ ଲାଗିବ। ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ।
ହଳଦୀ ଗୁଣ୍ଡ, ଚିକେନ ମସଲା, ଧନିଆ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଜଲପି କଲର୍। ଆଉ ଭଲସେ ଟିକେ ମିକ୍ସ କରିବା। ମିକ୍ସ ହେଇଗଲା ମସଲା ସହିତ। ଟିକେ ମସଲା ସହିତ ମିକ୍ସ ହେଇଗଲା ସବୁ ମସଲା। ଏବେ ଆମେ ଆ ଦେହରେ ଚିକେନ୍ ଆଡ଼୍ କରିବା। ଚିକେନକୁ ଆକୁ ଭଲସେ ମିକ୍ସ କରିବା। ଏବେ ମସଲା ସହିତ ଚିକେନ୍ ମିକ୍ସ ହେଇଗଲା। ଏବେ ଆ ଦେହରେ ଆମେ ଗୋଟେ ଅଣ୍ଡା ମିକ୍ସ କରିବା। ଅଣ୍ଡା, ଏବେ ଅଣ୍ଡା ଏଥିରେ ମିକ୍ସ ହେଇଗଲା। ଏବେ ଆମେ ବେସନ, କର୍ଣ୍ଣଫ୍ଲାୱାର ପାଉଡ଼ର, ବେସନ ଅଳ୍ପ, କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ଅଧିକା ନେବାକୁ। ପାଣି ଦେଇକି ଏବେ ଆଗେ ସବୁ ମିକ୍ସ ହେଇଗଲା। ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ସବୁ ମିକ୍ସ ହେଲା ପରେ କର୍ଣ୍ଣଫ୍ଲାୱାର ପାଉଡ଼ର, ବେସନ ଏ ସବୁ ମିକ୍ସ ହେଇଗଲା। ଏବେ ଖାଲି ଏବେ ମା କ'ଣ ହବ ଯେ ଛଣା ହବ।
କଢ଼େଇ ବସେଇବ ଆଉ।
ଭଲ ଭାବରେ ମିକ୍ସ ହେଇଗଲା। ଏବେ ଟିକେ କିଛି ସମୟ ପାଇଁ ଆକୁ ରଖିଦେବା, ତାପରେ ଛାଣିବା ହେଲା।
ଭିତରେ ଇଏ ହେଲା, କହିଲେ ଆଉ କାହାକୁ ଡାକିବୁ ନା ନାଇଁ, ତାକୁ ଡାକିବୁ। ମତେ ଶିଖେଇଲା।
କ'ଣ କରୁଛୁ?
ଏବେ ପକୁଡ଼ି ଛାଣିବା। ତମର କାଲିଠାରୁ ଆଶା ହେଇଛି ପକୁଡ଼ି ଖାଇବା। ତାପରେ ଛଡ଼ା ପକୋଡ଼ା ଛଣା ହବ, ଚିକେନ ପକୋଡ଼ା। ପଣା ହେଇଥାନ୍ତା ବଡ଼ ପଣା। ଆଖି ପଡ଼ିଲାଣି। ଜିରା କାଇଁ?
କଞ୍ଚା ଲଙ୍କା, ପିଆଜ, ବେସନ ଛାଣିବୁ।
ପକୁଡ଼ି, ପକୁଡ଼ି, ଜିରା।
ପକୁଡ଼ି ଛାଣିବୁ।
କଞ୍ଚା ଲଙ୍କା, ପିଆଜ, ଜିରା, ଧନିଆ ପତ୍ର ଟିକେ ଧୋଇବି।
ଧନିଆ ପତ୍ର। ଧୁଆ ହେଇଛି ବା।
ଧୁଆ ହେଇଛି।
ହୁଁ, ଫ୍ରିଜରେ ରଖିଛ, ଧୋଇନି ଆଉ କ'ଣ?
ହେଇଗଲା। ଧନିଆ ପତ୍ର, ଲୁଣ, ସୋଡ଼ା ପକେଇବାକୁ ମୋର ମା ମନ ନାହିଁ ଚିକେନ ପକୋଡ଼ାରେ। ସୋଡ଼ା।
ପକେଇଦେ।
ଗୋଳେଇ ଦେବା ଆଉ ହେଲା।
ହୁଁ।
ଆଉ ଟିକେ ପକେଇବା କି?
ହୁଁ।
ଥାଉ ନା?
ହୁଁ।
ପକୁଡ଼ିରେ ପକେଇବା କଥା ମନ ପଇଲା ବୋଲି ୟା କଥା ମନ ପଇଲା।
ମତେ ତ ଗୋଳେଇବାକୁ ଦଉନୁ ଆଉ, ନହେଲେ ମୁଁ କରିଦିଅନ୍ତିନି।
ତମେ ଗୋଳେଇବ, ଅଳ୍ପ ଗୋଳା ହେଇନଥିବ, ମସଲା ଯାଇନଥିବ, ଚିକେନ ପାଖକୁ ଯାଇନଥିବ।
ଫେଭରାଇଟ୍ ଲୋକ।
ସେଇଠୁ ମୋ ନାଁଟା ଖରାପ ହେଇଯିବ, କହିବେ ରୋଷେଇଆ ଭଲ ନୁହଁ। କହୁଛ କରିବାକୁ। ସଇଲା, ସବୁ କଟାକଟି ସଇଲା। ଏବେ ଆମେ ଗୋଳେଇବା। ବେସନ, ବେସନ ଆଉ ଦିଟା ପକେଇବି।
ତୁ ସବୁ ଶିଖିଛୁ ଆଁ, କରୁଛୁ।
ତମେ ଶିଖିନ କି?
ନା ବା।
ନା, ସବୁ ଶିଖିଛ। ମୁଁ ହିଁ ଦିଏ ନା ଟିକେ ରୋଷେଇ କରିବାକୁ ମତେ ଭଲ ଲାଗେ, ସତ କଥା। ମୁଁ ଅଲଗା କାମ କରୁଛ କିଛି, ମୋ ରୋଷେଇ କରିବାକୁ ପୁରାଏ ନା। ମତେ ରୋଷେଇ ଘରକୁ ମତେ ଭଲ ଲାଗେ। ମୁଁ କଣ କରିବି, ରୋଷେଇ କାମ ମତେ।
ତେଲ ତାତିଗଲା।
ହଁ, ତେଲ ତାତିଗଲା।
ଆଗେ ପାମ୍ପଡ଼ ଦୁଇଟା ଛାଣିଦେ, ତାପରେ ତାକୁ ଛାଣି।
ଏତିକି ହେଇଯିବ?
ହଁ ବା।
ଏବେ ତେଲ ତାତିଗଲା, ଏ ପକୁଡ଼ି ଛଣା ହବ।
ବସ।
ନା, ସିଏ ତାରାତାରିଣୀ ଯାଇଥିଲେ।
ତାରାତାରିଣୀ ସେଇଠି ବା ଭୈରବୀ ସେମିତି
ଭୈରବୀ ଯାଇକି ସେପଟ ଲାଇନରେ।
ସେ ବା ତା ଚାରିକର ସମୁଦ୍ର, ସେ ପଡିଆ ମଝିରେ ପାହାଚ ଉପରେ ଚଢି ଚଢି ଯିବ।
ପଡିଆ ମଝିରେ। ପାଟଟା।
ହଁ?
ପାଟଟା।
ହଁ।
ପାଟ ପାହାଚ ଚଢିକି ଗଡ଼ିକି ତା ମାଆଙ୍କୁ ଦେଖିବ। ହବନି, ତାକୁ କାଟିବାକୁ ପଡିବ।
ଏବେ ପାମ୍ପଡ଼ ପାଣି।
ହୁଁ?
ପାମ୍ପଡ଼ ପାଣି।
ଆଚ୍ଛା, ତାହେଲେ ଏତେ କଥା କରୁଛୁ ହୁଁ?
ଲାଷ୍ଟ ଚିକେନ।
ତୁ ନେଇଯା, ତୁ ନେଇଯା।
ଟି ପାଇଁ ପଡ଼ିଯିବ।
ହୁଁ।
ରେଡି। ତେଲ ତାତିଲା, ଏଥର ଚିକେନ ପକୋଡ଼ା ଷ୍ଟାର୍ଟ। ଚିକେନ ପକୋଡ଼ା ରେଡି।
ହଁ।
ବାବା, ଭଲ ହେଇଛି ଚିକେନ ପକୋଡ଼ା? ଭଲ ହେଇଛି।
ହେଇଛି, ଅଲଣା ଟିକେ ହେଇଛି, ଲୁଣ ଦେବେ।
ନା, ଟିକେ ଟିକେ ଅଲଣା ହେଇଯିବ।
ଆରେ, ଲୁଣ ପକେଇଦେବି କି? ଲୁଣ ପକେଇ ଛାଣିବି? ମା, କେମିତି ହେଇଛି ଚିକେନ ପକୋଡ଼ା? ହଁ, ଅନଉନ, ଭଲ ହେଇଛି? ହଁ, ମା କହୁଛନ୍ତି ନା ଭଲ ହେଇଛି ଚିକେନ ପକୋଡ଼ା। ଆଉ ଦୁଇଟା ଖାଇବ କି? କିଏ ଖାଇବ ଚିକେନ ପକୋଡ଼ା? ଜଲ୍ଦି ଆସ, ଆଉ ପଡ଼ିଛି ତେଲରେ। ବାୟାଣୀ, ଚିକେନ ପକୋଡ଼ା ଭଲ ହେଇଛି? ପୁରା ଟେଷ୍ଟି? କେମିତି କୋଉଠି କହିଦେନି। ପକୁଡ଼ି ଟେଷ୍ଟି, ପାମ୍ପଡ଼ ଟେଷ୍ଟି, ଆଉ ଚିକେନ ପକୋଡ଼ା? ସବୁ ଟେଷ୍ଟି। ହଉ ମା, ପକୁଡ଼ି ଭଲ ଲାଗୁଥିଲା? ହଁ ନା ସେମିତି? ଫାଷ୍ଟଫୁଡ଼ ଗୁଡ଼ା। ଭଲ ଲାଗୁନି? ଖାଉନୁ ଆଉ ଟିକେ। ଖାଇବୁନି କାଇଁ?
ଟେଷ୍ଟି ଲାଗୁନି।
ହଁ।
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି, ଖାଉନୁ।
ନା, ସେ କଣ ଖାଉଛୁ କଣଟା?
ହୁଁ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Tata, bye, good night, love you all.